ଯେହେତୁ ଏବେ ଚୈତ୍ର ମାସ ଚାଲିଛି, ଚୈତ୍ର ମାସ ମଙ୍ଗଳବାରରେ ମା ମଙ୍ଗଳାଙ୍କର ଗୋଟେ ସ୍ପେଶାଲ ପନ୍ଥେଇ ହେଇକି ପୂଜା ହୁଏ, ଆପଣ ଜାଣିଥିବେ। ସେଇ ଲାଷ୍ଟ ମଙ୍ଗଳବାରକୁ ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଗେଟେଇ ଅଟକାଳି ବନାଯାଇକି ପ୍ରସାଦ ଭାବରେ ପୂଜା କରାଯାଏ। ସେଇ ଗେଟେଇ ଅଟକାଳି ଆମର ବହୁତ ଟେଷ୍ଟି ବନେ, ବହୁତ ହେଲ୍ଦି ମଧ୍ୟ, ଆଉ ଏଇ ଗରମ ସମୟରେ ତାକୁ ଖାଇଲେ ପେଟ ଥଣ୍ଡା ଥଣ୍ଡା ରଖେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆମର ଗେଟେଇ ଅଟକାଳି ବନେଇବା ପାଇଁ ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଆପଣଙ୍କ ପାଖରେ ଯଦି ଚୋପା ଲଗା ବିରି ଅଛି, ତାକୁ ମଧ୍ୟ ଆପଣ ନେଇପାରନ୍ତି। ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ବାସୁମତୀ ଅରୁଆ ଚାଉଳ ନାହିଁ, ତାହେଲେ ଆପଣ ନର୍ମାଲ ପିଠା ବନେଇବା ପାଇଁ ଯେଉଁ ଅରୁଆ ଚାଉଳ ୟୁଜ୍ କରୁଛନ୍ତି, ସେଇ ଅରୁଆ ଚାଉଳ ମଧ୍ୟ ଏଠି ନେଇପାରନ୍ତି। କିନ୍ତୁ ବାସୁମତୀ ଅରୁଆ ଚାଉଳ ନେଲେ ତାର ସ୍ମେଲ୍ ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲ ଚାଉଳ ମଧ୍ୟ ନେଇପାରନ୍ତି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ବିରି ନେଇଛି ଆଉ ହାଫ୍ କପ୍ ଚାଉଳ ନେଇଛି। ତାକୁ ପାଣି ଦେଇ ଭଲ ଭାବରେ ଧୋଇ ସାରିଲା ପରେ ଭଲ ପାଣି ଦେଇ ତାକୁ ରାତି ସାରା ବତୁରିବାକୁ ଛାଡ଼ି ଦେଇଥିଲି, କାରଣ ମୁଁ ଆକୁ ସକାଳେ ବନେଇବି। ନହେଲେ ଆପଣ ବିରି ଚାଉଳକୁ 5ରୁ 6 ଘଣ୍ଟା ବତୁରିବାକୁ ଛାଡ଼ିଦେବେ, ବିରି ଚାଉଳ ବଢ଼ିଆ ସେ ବତୁରିଯିବ। ଏଠି ତ ଚାଉଳ ବିରି ମୋର ବଢ଼ିଆ ସେ ବତୁରି ଯାଇଛି। ଏବେ ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଦେଖନ୍ତୁ, ବିରିରୁ ମୁଁ ଏକ୍ସଟ୍ରା ପାଣି ବାହାର କରିକି ନେଇ ଆସିଛି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେବା। ସେଥିରେ ବିରି ଦେଲା ପରେ ଅଳ୍ପ ପାଣି ଦେଇକି ତାକୁ ପ୍ଲେନ୍ କରି ଗୋଟେ ଗାଢ଼ା ବ୍ୟାଟର କରିକି ବାଟିକି ଆଣିବା। ଯଦି ଆପଣ ଏଠି ଅଧିକା ପାଣି ଦେଇ ଦେଉଛନ୍ତି, ତାହେଲେ ବ୍ୟାଟର ପତଳା ହେଇଯିବ, ଗେଟେଇ ବନେଇଲା ବେଳେ ଭଲ ବନିବନି। ସେଥିପାଇଁ ଆପଣ ଦେଖିପାରୁଥିବେ, ମୁଁ ବିରିକୁ ବାଟିକି ନେଇ ଆସିଛି, କେତେ ବଢ଼ିଆ ସେ ଗାଢ଼ା କରିକି ବାଟିଛି। ହାତରେ ମଧ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ପ୍ଲେନ୍ କରିକି ମଧ୍ୟ ବାଟି ହେଇଛି। ଏବେ ଆମେ କ'ଣ କରିବା ନା, ତାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିବା। ଆପଣ ବରା ବନେଇଲା ବେଳେ ଯେମିତି ବିରିକି ବାଟନ୍ତି ଗାଢ଼ା କରିକିନା, ଆପଣ ସେହିପରି ହିଁ ବିରିକୁ ବାଟିବେ। ଏବେ ଚାଲନ୍ତୁ ତାକୁ ସାଇଡ଼୍ କରି ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଚାଉଳରୁ ଏକ୍ସଟ୍ରା ପାଣି ଗୁଡ଼ାକ ମୁଁ ଏଠି ବାହାର କରି ନେଇଛି। ଚାଲନ୍ତୁ ଏବେ ଚାଉଳକୁ ବାଟିବା। ସେଥିପାଇଁ ମୁଁ ଗୋଟେ ମିକ୍ସିର ମସଲା ଜାର୍କୁ ଏଠି ନେଇଛି। ଆପଣ ଏଠି କହିପାରନ୍ତି ଯେ ବଡ଼ ଜାର୍ରେ କ'ଣ ବାଟିଥିଲେ ହେଇନଥାନ୍ତା? ବଡ଼ ଜାର୍ରେ ବାଟିଥିଲେ ଭଲ ଭାବରେ ପ୍ଲେନ୍ ହେଇକି ବାଟି ହେବନି, କାରଣ ମୋର ଏଠି ଅଳ୍ପ ଚାଉଳ। ମସଲା ଜାର୍ରେ ଦେଇକି ବାଟିଲେ ଭଲ ଭାବରେ ପ୍ଲେନ୍ ହେଇକି ବାଟି ହେଇଯିବ। ଏଠି ଅଳ୍ପ ପାଣି ଦେଲା ପରେ ତାକୁ ଭଲ ଭାବରେ ପ୍ଲେନ୍ କରିକି ଏବେ ବାଟିକି ନେଇ ଆସିବା। ଆପଣ ଦେଖିପାରୁଥିବେ, ଚାଉଳ ଆମର ଏଠି ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଗଲା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ 4 ଟେବଲ୍ ସ୍ପୁନ୍ ଚାଉଳ ବ୍ୟାଟରକୁ ବାହାର କରିବା। ଆପଣ ଏଠି କହିପାରନ୍ତି, ବିରି ଚାଉଳକୁ କ'ଣ ଏକାଥରେ ବାଟିଥିଲେ ହେଇନଥାନ୍ତା କି? ଏକାଥରେ ବାଟିଥିଲେ ହେଇଥାନ୍ତା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ଯଦି ଏକ୍ସଟ୍ରା ଅଛି, ତାହେଲେ ଆପଣ ବିରି ଚାଉଳକୁ ଏକାଠି ବାଟି ପାରିବେ। ଯେମିତି ମୁଁ 4 ଟେବଲ୍ ସ୍ପୁନ୍ ଚାଉଳ ବଟା ନେଇକି ସେଥିରେ ପାଣି ମିଶାଇ ତାର ଗୋଟେ ଘୋଳ ବନେଇକି ରଖିଛି, ଆପଣ ସେ ଜାଗାରେ ଚାଉଳ ଚୁନା ନେଇ ସେଥିରେ ପାଣି ମିଶାଇ ତାର ଗୋଟେ ଘୋଳ ବନେଇକି ରଖିପାରନ୍ତି। ଏବେ ଆମେ ତାକୁ ସାଇଡ଼୍ କରି ରଖିବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ବିରିକୁ ବାଟିକି ରଖିଥିଲେ, ସେଥିରେ ଆମେ 4 ଟେବଲ୍ ସ୍ପୁନ୍ ଚାଉଳର ବ୍ୟାଟର ବାହାର କରିସାରିଲା ପରେ ଆମ ମିକ୍ସି ଜାର୍ରେ ଯେଉଁ ଅବଶିଷ୍ଟ ଚାଉଳ ବଟା ଥିଲା, ତାକୁ ଆମେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ବିରି ଚାଉଳକୁ ଭଲ ଭାବରେ ମିକ୍ସ କରିବା ବା ଭଲ ଭାବରେ ଫେଣେଇବା। ଯେତେ ଆପଣ ବଢ଼ିଆ ସେ ଫେଣେଇବେ, ବ୍ୟାଟର ଆପଣଙ୍କର ବହୁତ ବଢ଼ିଆ ସେ ହାଲକା ବନିଯିବ। ବ୍ୟାଟର ହାଲକା ବନିଲେ ଗେଟେଇ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ସେ ସଫ୍ଟ ବନିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଦେଖିପାରୁଥିବେ, ବ୍ୟାଟର ଏଠି ବହୁତ ବଢ଼ିଆ ସେ ଆମର ଫ୍ଲଫି ହେଇଗଲାଣି। ଆପଣ ଯଦି ଏମିତି ନ ଜାଣିପାରୁଛନ୍ତି, ତାହେଲେ ଅଳ୍ପ ପାଣି ନେବେ, ସେଥିରେ ବ୍ୟାଟର ଟିକେ ପକେଇକି ଦେଖିବେ। ବ୍ୟାଟର ଯଦି ଭାସିବ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ବ୍ୟାଟର ବହୁତ ବଢ଼ିଆ ସେ ଫେଣେଇ ହେଇଗଲାଣି। ଏବେ ଆମେ ବ୍ୟାଟରକୁ କଭର କରି ଗୋଟେ ସାଇଡ଼୍ କରି ରଖିବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ ଆମେ 1.5ରୁ 2 ଲିଟର ପାଣି ଦେବା। ପାଣି ଦେଲା ପରେ କଡ଼େଇକୁ କଭର କରି ଆମେ ଫୁଟିବାକୁ ଛାଡ଼ିବା। କିଛି ସମୟ ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାଣି ଆମର ଏଠି ବହୁତ ବଢ଼ିଆ ସେ ଫୁଟିଗଲାଣି। କଡ଼େଇରୁ କଭର ହଟେଇବା। ତାପରେ ଆମେ ଯେଉଁ ବ୍ୟାଟରକୁ ଫ୍ଲଫି କରିକି ବା ଭଲ ଭାବରେ ଫେଣେଇକି ରଖିଥିଲେ, ହାତରେ ଭଲ ଭାବରେ ପାଣି ଲଗେଇ ସାରିଲା ପରେ ଅଳ୍ପ ଅଳ୍ପ ବ୍ୟାଟର ନେଇକି ମୁଁ ଯେମିତି ଫୁଟିଲା ପାଣିରେ ପକାଉଛି ନା, ଆପଣ ସେହିପରି ପକାଇବେ। ମନେ ରଖନ୍ତୁ, ଯେତେବେଳେ ପାଣି ଆପଣଙ୍କର ଭଲ ଭାବରେ ଫୁଟୁଥିବ, ଯେମିତି ମୁଁ ବ୍ୟାଟର ନେଇ ପକାଉଛି, ଆପଣ ସେହିପରି ପକାଇବେ, ଗେଟେଇ ଆପଣଙ୍କର ବହୁତ ବଢ଼ିଆ ବନିବ। ଯଦି ଥଣ୍ଡା ପାଣିରେ ପକାଇବେ, ତାହେଲେ ଗେଟେଇ ଭଲ ଭାବରେ ଫୁଲିବନି, ଭଲ ହେବନି। କଡ଼େଇରେ ଯେତିକି ଗେଟେଇ ଜାଗା ହେଲା, ସେତିକି ପକାଇ ସାରିଲା ପରେ କଡ଼େଇକୁ ଆମେ ଏବେ 1ରୁ 2 ମିନିଟ୍ ପାଇଁ କଭର କରିବା। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ହେଇଗଲା। କଡ଼େଇରୁ କଭର ହଟେଇ ସାରିଲା ପରେ ଗେଟେଇକୁ ମୁଁ ଲେଉଟେଇ ଦେଉଛି। ଭଲ ଭାବରେ ଗେଟେଇ ଆମର ଏଠି ସିଝିଗଲାଣି। ଏବେ ଆମେ ସବୁ ଗେଟେଇକୁ ପ୍ଲେଟ୍କୁ ବାହାର କରିବା। ସେମ୍ ପ୍ରୋସେସ୍ରେ ବ୍ୟାଚ୍ ବ୍ୟାଚ୍ କରି ଚାଲନ୍ତୁ ସବୁ ଗେଟେଇକୁ ବନେଇବା। ଦେଖନ୍ତୁ, ଫୁଟିଲା ପାଣିରେ ଯେତେବେଳେ ମୁଁ ବ୍ୟାଟର ପକାଉଛି, କେତେ ବଢ଼ିଆ ସେ ହାଲକା ହେଇ ଭାସୁଛି ଆଉ ବହୁତ ବଢ଼ିଆ ସେ ଫୁଲୁଛି। ଏବେ ସବୁ ଗେଟେଇ ପକାଇ ସାରିଲା ପରେ 1ରୁ 2 ମିନିଟ୍ ପାଇଁ କଡ଼େଇକୁ କଭର କରିନେବା।
କଡ଼େଇକୁ କଭର କରିବା 1ରୁ 2 ମିନିଟ୍ ହେଇଗଲାଣି। କଡ଼େଇରୁ କଭର ହଟେଇବା। ଏବେ ସବୁ ଗେଟେଇକୁ ଲେଉଟେଇବା। ଆପଣ ଯଦି ଏମିତି ଗେଟେଇ ସିଝିଛି କି ନାହିଁ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏମିତି ଗୋଟେ ଟୁଥପିକ୍ ନେବେ। ଯେମିତି ଗେଟେଇର ସେଣ୍ଟରରେ ମୁଁ ଟୁଥପିକ୍ ଦେଇ ଚେକ୍ କରୁଛି, ଆପଣ ସେହିପରି ଚେକ୍ କରିନେବେ। ଯଦି ବ୍ୟାଟର ଲାଗିକି ଆସୁଛି, ତାହେଲେ ଆପଣ ଆଉ କିଛି ସମୟ ଗେଟେଇକୁ ସିଝିବାକୁ ଛାଡ଼ିବେ। ଦେଖନ୍ତୁ, ଏଠି ଟୁଥପିକ୍ ମୋର ବହୁତ ବଢ଼ିଆ ସେ କ୍ଲିନ୍ ବାହାରିଛି। ତା ମାନେ ଏଠି ମୋର ପରଫେକ୍ଟ ଭାବରେ ଗେଟେଇ ସିଝି ଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ସବୁ ଗେଟେଇ ବନେଇ ସାରିଲା ପରେ କଡ଼େଇରେ ପାଣି କମ୍ ହେଇଯାଇଛି। ଏବେ ଆମେ ସେଥିରେ 1 କପ୍ ପାଣି ଦେବା। ଏଇଥିରେ ଆମେ ଏବେ ଅଟକାଳି ବନେଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ପାଣିକୁ ଫୁଟିବାକୁ ଛାଡ଼ିବା। ଯଦି ଆପଣଙ୍କ କଡ଼େଇରେ ଅଧିକ ପାଣି ଅଛି, ଏକ୍ସଟ୍ରା ପାଣି ଦେବା କିଛି ଆବଶ୍ୟକ ନାହିଁ। ମୋର ଏଠି ପାଣି କମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ପାଣି ଦେଇଛି। 1 କପ୍ ଏଠି ସିଝା କ୍ଷୀର ଦେବା। ଆପଣଙ୍କ ପାଖରେ ଯଦି କଞ୍ଚା କ୍ଷୀର ଅଛି, ତାହେଲେ ଆପଣ କଞ୍ଚା କ୍ଷୀର ମଧ୍ୟ ଦେଇପାରନ୍ତି। ଆଉ କ୍ଷୀର ଦେଲେ ଅଟକାଳି ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କର ଅଟକାଳିରେ କ୍ଷୀର ଦେଲେ ପସନ୍ଦ ନୁହେଁ, ତାହେଲେ ଆପଣ ଏଠି ସ୍କିପ୍ କରିପାରିବେ। ଦୁଇଟି ତେଜପତ୍ର ପକାଇବା। ଦୁଇଟି ଗୁଜୁରାତିକୁ ଭଲ ଭାବରେ ଛେଚିକି ନେଇଛି, ତାକୁ ମଧ୍ୟ ପକାଇବା। ତାର ଫ୍ଲେଭର ବହୁତ ବଢ଼ିଆ ଆସେ। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଯେଉଁ ବାଉଲରେ 4 ଟେବଲ୍ ସ୍ପୁନ୍ ଚାଉଳର ବ୍ୟାଟରକୁ ବାହାର କରି ରଖିଥିଲେ, ଏବେ ଆମେ ଗୋଟେ ହାତରେ ପକାଇବା, ଗୋଟେ ହାତରେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କଣ୍ଟିନ୍ୟୁ ଆମର ଭଲ ଭାବରେ ଗୋଳେଇବା, ନ ଗୋଳେଇଲେ ସେଥିରେ ଲମ୍ସ ଆସିଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଫୁଟିବାକୁ ଛାଡ଼ିଥିଲି। ଅଟକାଳି ଆମର ବହୁତ ବଢ଼ିଆ ସେ ଫୁଟୁଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ 5ରୁ 6 ଟେବଲ୍ ସ୍ପୁନ୍ ଏଠି ଚିନି ପକାଇଛି। ଅଳ୍ପ କିଛି ଏଠି ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ପକାଇଲେ ଅଟକାଳିରେ ବହୁତ ସ୍ୱାଦିଷ୍ଟ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ଗୋଟିଏ ବଡ଼ ଚାମଚ ଆମେ ଦେଶୀ ଘିଅ ପକାଇବା। ଦେଶୀ ଘିଅ ପକାଇଲେ ତା'ର ସ୍ମେଲ୍ ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଅଳ୍ପ କିଛି କାଜୁକୁ ଭାଜି ରଖିଥିଲି, ଏବେ ତାକୁ ପକାଇବା। ଆପଣଙ୍କର ମନ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରନ୍ତି। ଅଟକାଳିର କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ। ବେଶୀ ଯଦି ଗାଢ଼ା ଆପଣ ଏବେ କରିଦେଉଛନ୍ତି, ତାହେଲେ ଥଣ୍ଡା ହେଇଗଲେ ବହୁତ ଗାଢ଼ା ହେଇଯିବ, ଖାଇବାକୁ ଭଲ ଲାଗିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଚୈତ୍ର ମାସ ମଙ୍ଗଳବାର ସ୍ପେଶାଲ ଗେଟେଇ ଅଟକାଳି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।